ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. So ମୁଁ ଲାଷ୍ଟ ଏବେ ରିସେଣ୍ଟଲି ଟିକେ ଖାଲି କୁକିଂ ରେସିପି ଆଣୁଛି। ଭାବୁଛି ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଭାବୁଛି ବହୁତ ଭଲ ପାଇବା ଦେବେ। ଦେଖନ୍ତୁ, ଆଜିର ରେସିପିରେ ମୋର ଅଛି ମଟନ୍। ସୋ ମୋ ଷ୍ଟାଇଲରେ ମୁଁ କେମିତି ମଟନ୍ କରୁଛି, ଆସନ୍ତୁ ଦେଖିବା। ଯାହା ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଫାଷ୍ଟଲି ତ ମଟନ୍, ତା ସହିତ କିଛି କଟାଯାଇଥିବା ଆଳୁ, ତା ସହିତ ଜିରା ଲଙ୍କା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଯାହା ବି ସବୁ ମସଲା ଆପଣମାନେ ଆଡ଼୍ କରିପାରିବେ। ରିଫାଇନ୍ ଅଏଲ୍ ଜାଗାରେ ଆପଣମାନେ ମଷ୍ଟାର୍ଡ଼ ଅଏଲ୍ ନେବେ ଯେମିତି ହେଲେ। ସ୍ୱାଦ ଅନୁସାରେ ଲୁଣ ଦରକାର, ହଳଦୀ ପାଉଡ଼ର ଦରକାର, ତାପରେ ବାସ୍ ଏତିକି ଆଉ। ସୋ ଫାଷ୍ଟ ହବି ପଳେଇଲେ ଦେଖନ୍ତୁ ମଟନ୍ ଆଣିବା ପାଇଁ, ପୁରା ଫ୍ରେଶ୍ ମଟନ୍ ନେଇକି ଆସିଲେ। ସେ ବହୁତ ବଢ଼ିଆ ମଟନ୍ କିଣନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ, ମାନେ ବଢ଼ିଆ ସେ ମଟନ୍ କଟା ହେଉଛି। ଦେଖନ୍ତୁ, ହଜବେଣ୍ଡ ମଟନ୍ ଆଣିଲା ପରେ ମୁଁ ତାକୁ ଭଲ ଭାବରେ ଧୁଆ ଧୁଇ କରି କ୍ଲିନ୍ କରିଦେଲି। ଆଉ ତାପରେ କିଛି ସୋରିଷ ତେଲ ଆଉ ହଳଦୀ ପାଉଡ଼ର ଆଡ଼୍ କରିକି ମଟନ୍ଟାକୁ ଭଲ ଭାବରେ ସିଝେଇ ଦେଉଛି। ଏପଟେ କ'ଣ କରୁଛି ନା, ଗୋଟିଏ ଡେକ୍ଚି ବସେଇକି ତା ଦେହରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ତା ଦେହରେ କିଛି ଜିରା ଆଡ଼୍ କରିଦେଲି। ଜିରାଟା ଫୁଟି ଆସିଲା ପରେ କିଛି ତେଜପତ୍ର ଆଡ଼୍ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି ଭଲ ଭାବରେ ଏଇଟା ଟିକେ ଭାଜିବା ପାଇଁ ଛାଡ଼ିଦେବା। ତାପରେ କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିଦେବା। ଏଠି ମୁଁ 3ଟା ବଡ଼ ସାଇଜ୍ର ପିଆଜ ନେଇଛି। ତାପରେ ଏଇଠି ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ କ'ଣ ହେବ ନା, ପିଆଜଟା ଆମର ଶୀଘ୍ର ଭାଜି ହେଇଯିବ। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ତା ଦେହରେ ଚିଲି ପାଉଡ଼ର ଆଡ଼୍ କରିଦେବା। କଲର୍ଟା ବହୁତ ବଢ଼ିଆ ଆସିବ ଏଇ ଟାଇମ୍ରେ ଯଦି ଚିଲି ପାଉଡ଼ର ଆପଣମାନେ ଆଡ଼୍ କରୁଛନ୍ତି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି। ଆକୁ ଭଲ ଭାବରେ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ସବୁ ମସଲା ଆପଣ ମାନେ ରେଡ଼ି କରିକି ରଖିଥିବେ, ଯେମିତି ଏପଟେ ମାନେ ବେଶୀ ପିଆଜଟା ପୋଡ଼ି ନଯାଏ। ଦେଖନ୍ତୁ, ଚିଲି ପାଉଡ଼ର ପରେ ମୁଁ ତ ଅଦା ଆଉ ରସୁଣର ପେଷ୍ଟ ବନେଇଥିଲି, ତାକୁ ମଧ୍ୟ ଏଇଥିରେ ପକାଇଦେଲି। ତାକୁ ଭଲ ଭାବରେ କଷିବା, ଯେମିତି ଅଦା ରସୁଣର ଗୋଟେ ଯେଉଁ କଞ୍ଚା ସ୍ମେଲ୍ ଥାଏ ସେଇଟା ପଳାଇବ। ମୁଁ ଏଠି ଟମାଟୋକୁ ମିଶେଇକି ପେଷ୍ଟ କରିନଥିଲି, ଟମାଟୋଟା ଅଲଗା ପେଷ୍ଟ କରିଥିଲି। ଏଠି ସେ ଟମାଟୋ ପେଷ୍ଟଟାକୁ, ପ୍ୟୁରିଟାକୁ ଆ ଦେହରେ ପକାଇଦେଲି। ପକାଇକି ଭଲ ଭାବରେ କଷେଇଲି। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିଥିବେ, ଜମା ବି କମେଇବେନି। ଆଉ ଭଲ ଭାବରେ ତାକୁ କଷଉଥିବେ, ଯେମିତି ତଳେ ନ ଲାଗିଯାଏ। ତା ଦେହରେ ମୁଁ କିଛି ଆଡ଼୍ କରିଦେବି ମିଟ୍ ମସଲା, କିଛି ଚିକେନ୍ ମସଲା ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଚିକେନ୍ ମସଲାକୁ ସ୍କିପ୍ କରିପାରିବେ। ଆଉ କିଛି ଗରମ ମସଲା ମଧ୍ୟ ଆଡ଼୍ କରିଦେଲି। ତାପରେ କ'ଣ ହେଲା ନା, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, 2ଟା କଞ୍ଚା ଲଙ୍କା ଆଉ କିଛି କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେଲି। କଞ୍ଚା ଲଙ୍କା ମୁଁ 2ଟା ନେଇଛି। ଯେଉଁମାନେ ଆଉ ଟିକେ ରାଗ ବେଶୀ ଖାଇବାକୁ ଚାହାନ୍ତି, ଆଉ ମଧ୍ୟ ଅଧିକ ପକାଇ ପାରିବେ। ଯେହେତୁ ମୁଁ ଚିଲି ପାଉଡ଼ର ଆଡ଼୍ କରିଛି, ସେଥିପାଇଁ ମାତ୍ର 2ଟା କଞ୍ଚା ଲଙ୍କା ନେଲି। ମସଲାକୁ ବହୁତ ଭଲ ଭାବରେ କଷେଇବେ। ଦେଖନ୍ତୁ, ଏପଟେ ଆମର ମଟନ୍ ସହିତ ମୁଁ ବଡ଼ ବଡ଼ ପିସ୍ କରିକି ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ମଧ୍ୟ ସିଝେଇ ଦେଇଛି। ଏପଟେ ମସଲା ଭଲ ଭାବରେ କଷି ହେଇ ଚାଲିଲାଣି। ସେ ପର୍ଯ୍ୟନ୍ତ କଷଉଥିବେ ଯେପର୍ଯ୍ୟନ୍ତ ମସଲାରୁ ଅଏଲ୍ ଡ୍ରେନ୍ ନ ହେଇଛି। ଏଠି ଟମାଟୋର ସେ ଯେଉଁ ପାଣିଟା ଥିଲା, ତାକୁ ମଧ୍ୟ ଦେଇଦେଲି। ଟିକେ ଟିକେ ପାଣି ଦେଇକି କଷଉଥିବେ, ନହେଲେ ତଳେ ଲାଗିଯିବ। ଚାହିଁଲେ ଫାଷ୍ଟ ମଟନ୍କୁ ଏମିତି କଷେଇକି ପରେ କୁକର୍ରେ ମାନେ ତାକୁ ସିଝେଇ ପାରିଥାନ୍ତେ, କିନ୍ତୁ ମୁଁ ଆଗ ଆଜି ସିଝେଇ ଦେଲି। ଗୋଟେ ଅଲଗା ପ୍ରୋସେସ୍ରେ କରୁଛି। ବହୁତ ଟାଇମ୍ ସେଭ୍ ହେଇଯିବ ଏମିତି ଏଇ ପ୍ରୋସେସ୍ରେ କଲେ, ଆଉ ଖୁବ୍ ଶୀଘ୍ର ବି ହେଇଯିବ, ଆଉ ଗ୍ୟାସ୍ ମଧ୍ୟ କମ୍ ସରିବ। ଦେଖନ୍ତୁ, ଏଠି ମସଲା ବଢ଼ିଆ ସେ କଷେଇ ହେଇ ଆସିଲାଣି, ଆଉ ଅଏଲ୍ ବି ତା ଦେହରୁ ପୁରା ଡ୍ରେନ୍ ହେଇଗଲାଣି। ଯେତେବେଳେ ଯେତେବେଳେ ଏମିତି ସିଚୁଏସନ୍ ଦେଖନ୍ତୁ ଆସିବ, ଜାଣିବ ଯେ ମସଲାଟା ଭଲ ଭାବରେ କଷେଇ ହେଇଗଲା। ଏବେ ତ ବଢ଼ିଆ ସେ କଷେଇ ହେଇ ଆସିଲାଣି। ଦେଖନ୍ତୁ କେମିତି ତେଲ ବାହାରୁଛି ପୁରା। ଏଇ ଟାଇମ୍ରେ ଜାଣିବେ ଆପଣ ମସଲାଟା ବଢ଼ିଆ ସେ କଷେଇ ହେଇଗଲା। ତାପରେ କ'ଣ କରିବା ନା, ଆମେ ଯେଉଁ ମଟନ୍ ଆଉ ଆଳୁକୁ ସିଝେଇକି ରଖିଥିଲେ, ତାକୁ କ'ଣ କରିବା, ଏଇଠି ଆଡ଼୍ କରିଦେବା। ବେଶୀ ସିଟି ଦେବେନି, ମଟନ୍କୁ ବେଶୀ ସିଝେଇବେନି, କାହିଁକିନା ଆମର ଏପଟେ ମଧ୍ୟ ମସଲାରେ ପଡ଼ିଲା ପରେ ଆଉ ଟିକେ ସିଝିବ। ଏବେ ସେ ମଟନ୍ ସବୁତକ ଆଡ଼୍ କରିଦେଲି ସେଇ ମସଲାରେ।
ମଟନ୍ ସହିତ ଆଳୁକୁ ଆପଣ ଏକ୍ସଟ୍ରା ମଧ୍ୟ ଭାଜିକି ନେଇପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଏଇ ପ୍ରୋସେସଟା ଏଇଥିପାଇଁ ଦେଖାଉଛି କି ଟାଇମ୍ଟା ବହୁତ କମ୍ ଟାଇମ୍ ଲାଗିବ ଏଇ ପ୍ରୋସେସ୍ରେ କଲେ। ତାପରେ ମୁଁ ଆଉ କିଛି ଗରମ ମସଲା ଆଡ଼୍ କରିଦେଲି, ଆଉ ଟିକେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିଦେଲି। କଷେଇଲା ବେଳେ ଅଳ୍ପ ଅଳ୍ପ ଦେଇଥିଲି, ଏବେ ଆଉ ଟିକେ ଟିକେ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ମଟନ୍ ଆମର ପୁରା ରେଡ଼ି ହେଇଗଲେ। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବେ। ଯଦି ଲୁଣ କମ୍ ବେଶୀ ହେଇଥିବ, ଏଇ ଟାଇମ୍ରେ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଆମର ମଟନ୍ ପୁରା ହେଇଗଲା ରେଡ଼ି, ଖାଲି ଖାଇବା ରହିଲା ବାକି। ବଢ଼ିଆ ଫ୍ଲେଭର୍ ଆସୁଛି, ବଢ଼ିଆ ଲୁକ୍ସ ମଧ୍ୟ ଅଛି। ତା ସହିତ କିଛି କଟାଯାଇଥିବା ଧନିଆ ପତ୍ର ମୁଁ ପକାଇଦେଲି ଆଉ ଏବେ ମଟନ୍ ପୁରା ରେଡ଼ି। ସୋ ଆପଣମାନଙ୍କୁ ଏଇ ପ୍ରୋସେସଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ କେଉଁମାନେ ଏମିତି କରନ୍ତି, ଆଗ ମଟନ୍କୁ ସିଝେଇକି ତାପରେ ମସଲାରେ ଦିଅନ୍ତି, ମୋତେ ସେଇଟା ବି ଜଣାଇବେ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସପୋର୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।